ନମସ୍କାର, ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆସନ୍ତୁ ଆଜି ପ୍ରସ୍ତୁତ କରିବା ଚିକେନର ଗୋଟେ ୟୁନିକ୍ ରେସିପି। ଆପଣ ତ ଚିକେନର ବହୁତ ସାରା ରେସିପି ଖାଇଥିବେ, ଏଇଟା ନିହାତି ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, 700 ଗ୍ରାମ ଚିକେନକୁ ମୁଁ ଭଲ ଭାବରେ ଧୋଇକି ରଖିଛି। ତାକୁ ମୁଁ 2ରୁ 3 ଥର ଭଲ ଭାବରେ ଧୋଇ ନେଇଥିଲି। ଆଉ ଏଇଠି ଦେଖନ୍ତୁ, ମୁଁ ତା ଲାଗି କିଛି ସାମଗ୍ରୀ ରଖିଛି, ଯେମିତିକି ଏଇଠି 3ଟା ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକି ରଖିଛି, ଏଇଠି 2ଟା ରସୁଣକୁ ମୁଁ ଛଡ଼େଇକି ରଖିଛି, 2 ଇଞ୍ଚ ଅଦାକୁ ରଖିଛି ଆଉ 2ଟା କଞ୍ଚା ଲଙ୍କାକୁ କାଟିକି ରଖିଛି। ତ ଦେଖନ୍ତୁ, ଏଠି କଡ଼େଇ ବସାଇଥିଲି, ସେ ଗରମ ହେଲା ପରେ ମୁଁ ସେଥିରେ 50 ଗ୍ରାମ ତେଲକୁ ପକାଇ ନେଲି। ତେଲକୁ ଏଇଠି ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଗରମ ହେଲା ପରେ ସେଥିରେ ପିଆଜକୁ ପକାଇ ନେଲି। ତ ପିଆଜକୁ ପକାଇକି ଏଠି ତେଲ ସାଙ୍ଗରେ ଭଲ ଭାବରେ ଫ୍ରାଏ କରିନେବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ। ତାକୁ ଏମିତି ମଝିରେ ମଝିରେ ଗୋଳଉଥିବେ, ନହେଲେ ସେ ତଳ ଲାଗିଯାଇଥିବ ଆଉ ଉପରଟା ଆମର ଭଲ ଭାବରେ ସିଝିବନି, ଯେହେତୁ ଆମର ହାଇ ଫ୍ଲେମ୍ରେ ଅଛି। ଏଠି ଦେଖନ୍ତୁ, ଆମର ହାଲକା ହାଲକା କଲର୍ ଚେଞ୍ଜ ଆସିଲାଣି ପିଆଜରେ। ଏଠି ଦେଖନ୍ତୁ, ପୁରା ଆମ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ଏବେ ଆମେ ସାଇଡ଼୍ କରିନେବା। ସେ ଥଣ୍ଡା ହେଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ, ମୁଁ କାଜୁ 4ରୁ 5ଟାକୁ ଏଠି ଭାଜି ନେଉଛି। ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ମୁଁ କାଜୁକୁ ବି ପିଆଜ ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ଦେଖନ୍ତୁ, ଆଉ କିଛି ତେଲ ମୁଁ ପକାଇ ନେଲି। ତାପରେ ଏଠି କିଛି ଗୋଟା ମସଲା ରଖିଛି, ଯେମିତିକି ଗୋଟେ ବଡ଼ ଡାଲଚିନି, 2ଟା ବଡ଼ ଗୁଜୁରାତି, 2ଟା ଛୋଟ ଗୁଜୁରାତି, 2ଟା ତେଜପତ୍ର ଆଉ କିଛି ଲବଙ୍ଗ ଆଉ ଗୁଜୁରାତିକୁ। ତାକୁ ଭଲ ଭାବରେ ତେଲ ସାଙ୍ଗରେ ଫ୍ରାଏ କରିନେବେ, ଯେମିତିକି ତା ଫ୍ଲେଭର୍ ମିଶିଯିବ ତେଲରେ। ଏଠି ମୁଁ ଗୋଟେ ଶୁଖିଲା ଲଙ୍କାକୁ ପକାଇ ନେଲି। ଏବେ ଚିକେନକୁ ଆମେ ସେଥିରେ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଚିକେନକୁ ପକାଇ ନେବେ। ଆଉ ଏଠି ଚିକେନକୁ ତେଲ ସାଙ୍ଗରେ ଭଲ ଭାବରେ ଫ୍ରାଏ କରିନେବେ। ତ ଏଇଠି ଆମେ ଭଲ ଭାବରେ ତେଲ ସାଙ୍ଗରେ ଫ୍ରାଏ କରିନେବା। ଚିକେନରେ ଯେଉଁ ପାଣିଟା ଥିବ ବାହାରି ଆସିବ ଆଉ ଆମ ଚିକେନଟା ବହୁତ ହିଁ ଟେଷ୍ଟ ଲାଗିବ। ତ ଏଇଠି ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବେ ତେଲ ସାଙ୍ଗରେ। ତ ଏଠି ଦେଖନ୍ତୁ, ମୁଁ ପିଆଜ ଯେଉଁ ରଖିଥିଲି, କାଜୁ ପିଆଜ, ତାକୁ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏ ଦେଖନ୍ତୁ, ଯେଉଁ ଲଙ୍କାକୁ କାଟିକି ରଖିଥିଲି ତାକୁ ବି ପକାଇ ନେଲି ଏଇ ଟାଇମ୍ରେ। ତାକୁ ବି ଭଲ ଭାବରେ ତେଲ ସାଙ୍ଗରେ ମିଶାଇ ନେଉଛି। ମଝିରେ ମଝିରେ ତାକୁ ଗୋଳଉଥିବେ, ନହେଲେ ଚିକେନ୍ ତଳେ ଲାଗିଯିବ। ଦେଖନ୍ତୁ, ଏଠି ପାଣି ଆମର ଚିକେନରୁ ସବୁ ବାହାରି ଆସିଲାଣି। ତାପରେ ମୁଁ ସେଥିରେ 2 ଚାମଚ ଲୁଣ ଦେଇଦେଲି। ଲୁଣ ଆପଣ ସବୁବେଳେ ସ୍ୱାଦ ଅନୁସାରେ ଦେବେ। ଏ ଦେଖନ୍ତୁ, 1 ଚାମଚ ଲଙ୍କାଗୁଣ୍ଡ ଆଉ 1 ଚାମଚ ଏଇଠି ମୁଁ ହଳଦୀ ଗୁଣ୍ଡ ପକାଇଲି। ଯେତେବେଳେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପକାଇବେ, ସେଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ନହେଲେ ମସଲା ପୋଡ଼ିଯିବ। ତା ପକାଇକି ଭଲ ଭାବରେ ଏମିତି ଗୋଳେଇ ନେବେ। ତାକୁ ଭଲ ଭାବରେ ମିକ୍ସ କରିନେବେ, ଯେମିତିକି ଆମର ତେଲ, ଚିକେନ୍ ମସଲା ସବୁ ଭଲ ଭାବରେ ମିକ୍ସ ହେଇଯିବ। ତାପରେ ଅଦା ରସୁଣ ପେଷ୍ଟ ପକାଇ ନେବେ। ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିଶାଇ ନେବେ। ତାପରେ ଅଦା ରସୁଣକୁ ପକାଇକି ତାକୁ ବି ଭଲ ଭାବରେ ମିକ୍ସ କରିନେବେ। ଅଦା ରସୁଣ ପକାଇକି 2 ମିନିଟ୍ ତାକୁ ମିକ୍ସ କରିନେବେ ମିଡ଼ିୟମ୍ ଫ୍ଲେମ୍ରେ। ତ ଏଇଠି ମୁଁ 2 ମିନିଟ୍ ପରେ ଘୋଡ଼େଇକି 2 ମିନିଟ୍ ଛାଡ଼ି ଦେଇଥିଲି। 2 ମିନିଟ୍ ହେଲା ପରେ ମୁଁ ଏଥିରେ ପକାଇ ନେଲି ଟମାଟୋକୁ। ଆମର ଟମାଟୋକୁ ପକାଇକି ଭଲ ଭାବରେ ଏମିତି ମିକ୍ସ କରିନେବେ। ଏବେ ତାକୁ ଘୋଡ଼େଇକି 3ରୁ 4 ମିନିଟ୍ ଛାଡ଼ିଦେବେ। ତ ଏଠି 3ରୁ 4 ମିନିଟ୍ ହେଇଗଲାଣି, ମୁଁ ଘୋଡ଼ା କାଢ଼ି ନେଲି। ତାପରେ ସେଥିରେ ମୁଁ ଏବେ ପକାଇ ନେଉଛି ଆମର ଧନିଆ ପାଉଡ଼ର। 2 ଚାମଚ ଏଠି ମୁଁ ଧନିଆ ପାଉଡ଼ରକୁ ପକାଇ ନେଲି। ତାପରେ ଏଠି ଚିକେନ୍ ମସଲା ମୁଁ ପକାଇ ନେଲି। ଏଠି 1 ଚାମଚ ଚିକେନ୍ ମସଲାକୁ ମୁଁ ପକାଇଲି। ଏବେ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। 30 ସେକେଣ୍ଡ, 1 ମିନିଟ୍ ଛାଡ଼ି ଛାଡ଼ି ଗୋଟେ ଗୋଟେ ମସଲା ପକାଇବେ ନା, ସେ ତେଲ ସାଙ୍ଗରେ ମିଶିକି ବହୁତ ବଢ଼ିଆ ହିଁ ଗୋଟେ ଫ୍ଲେଭର୍ ବାସ୍ନା ଆସିଥାଏ ଆଉ ବହୁତ ବଢ଼ିଆ ଲାଗେ, ସବୁ ମସଲାର ବାସ୍ନାଟା ଆସେ।
ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଲି। ତାପରେ ଘୋଡ଼େଇକି ପୁଣି ମୁଁ ସେଇ 3ରୁ 4 ମିନିଟ୍ ଛାଡ଼ି ଦେଉଛି। 3ରୁ 4 ମିନିଟ୍ ପରେ ପୁଣି ଘୋଡ଼ା କାଢ଼ିକି ଏମିତି ଗୋଳେଇ ନେବେ। ମଝିରେ ମଝିରେ ତାକୁ ଗୋଳଉଥିବେ, କାରଣ ଆମେ ପାଣି ୟୁଜ୍ କରିନେ, ନହେଲେ ଆମ ମସଲା ତଳେ ଲାଗିଯିବ। ଏଇଠି 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଖୋଲାରେ ଛାଡ଼ି ଦେଇଥିଲି। 2 ମିନିଟ୍ ପରେ ମୁଁ ଯେଉଁ ରଖିଥିଲି ଆମର ପିଆଜ ଆଉ କାଜୁକୁ ଗ୍ରାଇଣ୍ଡିଙ୍ଗ କରିକି, ତାକୁ ପକାଇକି ଭଲ ଭାବରେ ଏଇଠି ମିଶାଇ ନେଉଛି। ଏମିତି ଭଲ ଭାବରେ ମିକ୍ସ କରିନେବେ, ତାକୁ କଷି ନେବେ ଟିକେ, ଏମିତି ସବୁ ମସଲା ସାଙ୍ଗରେ ଆମର ପିଆଜ କାଜୁ ବଟା ମିଶିଯିବ। ଏମିତି ଭଲ ଭାବରେ ଗୋଳେଇ ନେଲି ମୁଁ। ତାପରେ ଘୋଡ଼େଇକି ତାକୁ ପୁଣି 1ରୁ 2 ମିନିଟ୍ ଛାଡ଼ି ଦେଉଛି। ଦେଖନ୍ତୁ, ଏଇଠି 1ରୁ 2 ମିନିଟ୍ ପରେ ଆମର କେତେ ବଢ଼ିଆ କଲର୍ ଆସିଲାଣି ଆଉ ବହୁତ ବଢ଼ିଆ ବାସ୍ନା ଆସିଲାଣି। ତାକୁ ମୁଁ ପୁଣି ଟିକେ କଷି ନେଉଛି। ତେବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ତାକୁ ଟିକେ ଫୁଟେଇ ନେବେ 1 ମିନିଟ୍ ପର୍ଯ୍ୟନ୍ତ। ଖୋଲାରେ କଷିଥିଲେ ବହୁତ ବଢ଼ିଆ ପାଣି ଥିବ ଆମର କଞ୍ଚା ପାଣିଟା, ସେଇଟା ବାହାରିଯିବ ଚିକେନରେ ଆଉ ମସଲାରେ, ଆଉ ମସଲାଟା ବହୁତ ହିଁ ଟେଷ୍ଟ ଲାଗିବ ଚିକେନ୍ କଷାଟା। ତାକୁ ଏମିତି ଭଲ ଭାବରେ ଗୋଳେଇ ନେବେ ହାଇ ଫ୍ଲେମ୍ରେ। ଏବେ ମୁଁ ସେଥିରେ ଦେଢ଼ ଗିନା ପାଣି ଦେଇଦେଲି। ଆପଣ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ନେବେ। ପାଣି ଦେଇକି ଭଲ ଭାବରେ ମିଶାଇ ନେବେ। ଆଉ ଏଇ ଟାଇମ୍ରେ ଆପଣଙ୍କର ଯଦି ଲୁଣ କମ୍ ହେଇଥିବ, ଟେଷ୍ଟ କରିକି ଲୁଣ ବି ପକାଇ ପାରିବେ। ତ ଏଇଠି ଆମେ ଘୋଡ଼େଇକି 5ରୁ 10 ମିନିଟ୍ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ତ ଦେଖନ୍ତୁ, 10 ମିନିଟ୍ ପରେ ମୋ ଚିକେନ୍ ପୁରା ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍କୁ ବନ୍ଦ କରିନେଲି। ଏବେ ସେଥିରେ 1 ଚାମଚ ଗରମ ମସଲା ପକାଇ ନେଲି ଆଉ ମୁଁ କାଟିକି ରଖିଥିଲି ଧନିଆ ପତ୍ର, ତାକୁ ବି ପକାଇ ନେଲି। ଏବେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଚିକେନ୍ କେତେ ବଢ଼ିଆ ସିଝିଛି ଆଉ ବାସ୍ନା ବହୁତ ହିଁ ବଢ଼ିଆ ଆସୁଛି। ନିହାତି ଥରେ ଏଇ ଟାଇପ୍ର ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖନ୍ତୁ, ଏଇଟା ଆମ ଗ୍ରେଭି କେତେ ବଢ଼ିଆ ହିଁ ବନିଛି, କେତେ କମ୍ ମସଲାରେ, ବହୁତ ଫାଷ୍ଟ ବନିବ। ନିହାତି ଥରେ ଏଇ ଟାଇପ୍ର ବନେଇକି ଦେଖନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। Thank you, thank you for watching.